हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମା ତମର ଆନ୍ଧ୍ରକୁ, ବାପା ତମର ଓଡ଼ିଆ। ସବାଖିଆ କହିଲା ତୁ ତୋଠୁ 5 ଲକ୍ଷ ଟଙ୍କା ଧାର ଆଣିଛୁ ବେ। ଆମେ ବାହାର କର, ବାହାର କର ବେ, ବାହାର କର।
ଏ ପୁଲିସ ବାବୁ, ମୁଇଁ ସତ୍ କହିଛେ। ମୁଇଁ ସବାଖିଆ କତରୁ ଟଙ୍କା ଆଣିକେ ମୋର ନାନୀକେ ଭଲ କରିବାର ଲାଗି ଗୋଟେ ସହରୀ ଡାକ୍ତରକେ ଦେଇଛି।
ଶଳା ବଢିଆ ଅଭିନୟ କରୁଛୁ ବେ। ବାହାର କର ବେ ଶଳା ଟଙ୍କା। ଆବେ ବାହାର କର, ଆବେ ବାହାର କର ବେ ଶଳା ଟଙ୍କା। ଆବେ ବାହାର କର, ବାହାର କର, ବାହାର କର ବେ ଟଙ୍କା, ଟଙ୍କା, ଟଙ୍କା ବାହାର କର।
ପୋଲିସ ବାବୁ, ଆପଣ ମୋ ଜୁଗୁନୁକୁ ଏମିତି ମାରୁଛନ୍ତି କାହିଁକି?
ଓ, ତୁ ତାହେଲେ ଏଠି? ଆରେ ଅକର୍ମଣ୍ୟ ହେଲେ କଣ ହେଲା, ହେଲେ ଗୋଟେ ପୁରୁଷକୁ ଖୁସି କଲା ଭଳିଆ ସବୁ ଗୁଡାକ ଜିନିଷ ତ ଭଗବାନ ତୋ ପାଖରେ ଖଞ୍ଜି ଦେଇ। ଏ ମନେ ଅଛି, ମନେ ଅଛି ସେଦିନର କଥା?
ତୋ ପରି ଗୋଟେ ରାକ୍ଷସକୁ କେମିତି ଭୁଲିବି? ମୋ ନିଶ୍ୱାସକୁ ହୁଏତ ମୁଁ ଭୁଲି ଯାଇପାରେ, କିନ୍ତୁ ତୋ ପରି ଗୋଟେ ଅମଣିଷ ପଶୁକୁ ନୁହେଁ।
ଆଲୋ ଖାଇଲା ପୁଅ ପରା ରଙ୍କ। ଆଲୋ, ପାଟିରୁ କଣ ଛାଡୁଛି? ପୋଲିସ ବାଲା ଖାଲି ହାତରେ ଫେରିବା ଲୋକ ନୁହଁ। ଆସିଛି ମାନେ କିଛି ନବ ନା?
ଏ ପୋଲିସ ବାବୁ, ଶାନ୍ତି କର କହୁଛି, ନହେଲେ ପଳେଇ ଦେବି ବେ।
ଟଙ୍କା ଆଦାୟ କରୁଛୁ ବେ, ଟଙ୍କା, ଟଙ୍କା, ଟଙ୍କା। ସବ ଭଲରେ ଭଲରେ ଟଙ୍କା ଦବୁ, ତାହା ନହେଲେ ତୋ ମାଇକିନିଆ ପାଖରୁ ଆଦାୟ କରିବି ବେ। ବାହାର କର ବେ ଶଳା, ବାହାର କର ଟଙ୍କା।
ଜୁଗୁନୁ, ଏ ଜୁଗୁନୁ, ଇଏ ହଉଛି ସେଇ ରାକ୍ଷସ ଯିଏ ତୋ ନାନୀ ଦେହରେ କଳଙ୍କର କାଳିମା ବୋଳି ଦେଇଛି। ତାକୁ ଛାଡ଼ନା ଜୁଗୁନୁ, ମାର ତାକୁ, ମାର ଜୁଗୁନୁ, ମାର ତାକୁ।
ଆବେ ଶଳା, ମୁଇଁ ତତେ ଛାଡ଼ିବିନି ବେ।
ଏ ଶଳା ମୁଣ୍ଡା, ଏ ମୁଣ୍ଡା ଶଳା।
ମୁଇଁ ମାରିଦେବି ବେ।
ତୁଇ ମୋର ଜୁଗୁନୁକେ ମାରୁଛୁ କେ?
ଏ ଶଳା, ଟଙ୍କା ଆଦାୟ କରୁଛୁ ବେ, ଟଙ୍କା। ଏଇ ତୋରେ ଶଳା ମୁଣ୍ଡା ଭାଇଟା ସବାଖିଆ ପାଖରୁ 5 ଲକ୍ଷ ଟଙ୍କା ଆଣିଛୁ ବେ। ଆରେ ପଚାର।
ଆରେ ଜୁଗୁନୁ, ଆରେ ତୁଇ ସବାଖିଆ 5 ଲକ୍ଷ ଟଙ୍କା ଆଣି କିସ କଲୁ ରେ?
ଏ ମୁଣ୍ଡା, ଅନାନି, ଅନାନି, ତୋ ଭାଇଟା ସେଦିନ ମୋ ଗୋଡ଼ ହାତ ତଳେ ପଡ଼ି ନେହୁରା ହୋଇ କହିଲା, ଏ ମୁଁ ତତେ ନ ପଚାରି ତାକୁ 5 ଲକ୍ଷ ଟଙ୍କା ଦେଲି।
ଆରେ ଜୁଗୁନୁ, ଆରେ ତୁଇ ଏତେ ଟଙ୍କା ଆଣି କିସ କଲୁ ରେ? ଆରେ କିସ କଲୁ?
ଭାଇ ବେ, ମୁଇଁ ସବାଖିଆ କତରୁ ଟଙ୍କା ଆଣି ମୋର ନାନୀକେ ଭଲ କରିବା ଲାଗି ଗୋଟେ ସହରୀ ଡାକ୍ତରକେ ଦେଇଛି ବେ।
ଜୁଗୁନୁ, ତୁ ମତେ ଭଲ କରିବା ପାଇଁ ସବାଖିଆ ପାଖରୁ ଟଙ୍କା ଆଣିଛୁ?
ଆଉ କିସ କରିଥାନ୍ତି ବେ? ତୁଇ ତ ଭୁଲକିରି ଗଣ୍ଡେ ହାତରେ ଖାଇ ପାରୁନୁ, ଲୁଗାଟିଏ ବି ତୁଇ ପିନ୍ଧି ପାରୁନୁ। ମୁଇଁ ସାରା ଜୀବନ ଚାହିଁଲେ ବି ତତେ ଭଲ କରିପାରିବିନି। ମୁଇଁ ସବାଖିଆ କତରୁ ଟଙ୍କା ଆଣିଛେ, ଟଙ୍କା ସୁଝି ନ ପାରିଲେ ତାର ଘରେ ମୁଇଁ ଚାକିରିଆ ହେମି ବେ। ଭାଇ ବେ, ମୁଇଁ ସବାଖିଆ କତରୁ ଟଙ୍କା ଆଣି ଯଦି ଭୁଲ କରିଛେ।
ଦିଅ ବେ।
ଏ ଜୁଗୁନୁ, ଦେଖୁଛୁ ନା ଇଏ ପୋଲିସ ବାଲା କେମିତି ରାଗିଲେଣି? କିବେ ଶଳା, ଯଦି ଟଙ୍କା ରଖିଛ ଦେଇଦିଅ ବେ।
ବୁଝ।
ନହେଲେ ଦି ଭାଇ ଯାକ ଯାଇକିରି ଜେଲରେ ଘୋଳା ପଶିବ ବେ, ଘୋଳା।
ଏ ଜଇନି, ମୁଇଁ ତ ହାତ ଯୋଡୁଛି, ମୁଇଁ ତ ଗୋଡ଼ ତଳେ ପଡୁଛି। ଏଇ, ତୁଇ ଆମକେ ଟିକେ ଦୟା କର ଜଇନି, ତୁଇ ଆମକେ ଟିକେ ଦୟା କର। ମୁଇଁ ତ
ତଳେ ପଡ଼ିଲେ ମୁଁ କଣ କରିବି? ଏବେ ସେ ଟଙ୍କା କଣ ମୋର? ଏବେ ସେ ଟଙ୍କା ପରା ସୋନି ମ୍ୟାଡମ ମତେ ଦେଇଥିଲେ।
Sony madam?
ହଁ।
Yes, sexy Soni. I mean Johor ଜଗଦେବର ଝିଅ ସୋନି ଜଗଦେବ।
ଆଜ୍ଞା, ମୁଁ ବର୍ତ୍ତମାନ କଣ କରିବି କହିଲେ ସାର୍? ବର୍ତ୍ତମାନ ଯଦି ସୋନି ମ୍ୟାଡମ ପଚାରିବେ ମୋ ଟଙ୍କା କୋ ଗଲା, ମୁଁ କଣ ଉତ୍ତର ଦେବି କୁହନ୍ତୁ ସାର୍?
ଉତ୍ତର ନୁହଁ, ମୋ ଟଙ୍କା ଦରକାର, ଟଙ୍କା।
ସୋନି, ତୁ?
ପ୍ରାଚୀ, ତୁ? ଆଲୋ ଏ ପ୍ରାଚୀ, ଏଇ ତତେ ଏଠି ଏମିତି ଅବସ୍ଥାରେ ଦେଖି ମତେ ଭାରି ଦୁଃଖ ଲାଗୁଛି ଲୋ। ଶୁଣନ୍ତୁ ସାର୍, ସେ ଟଙ୍କାଟା ହଉଛି ମୋର। ସେ ଟଙ୍କା ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ। ଆପଣ ଏଥର ଆସିପାରନ୍ତି। ମାନେ କେସ୍ଟାକୁ ଏଇ ମୁହୂର୍ତ୍ତରେ ମୁଁ ୱିଡ୍ର କରିନେବି। ଆରେ ବାପା, ଟଙ୍କାଟା ଯେତେବେଳେ ମୋ ସାଙ୍ଗ ଘର ଲୋକମାନେ ନେଇଛନ୍ତି, ମୋ ସାଙ୍ଗ ପାଇଁ ମୁଁ କଣ ଏତିକି କରିପାରିବିନି? ପ୍ଲିଜ ସାର୍, ଆପଣ ଏଥର ଆସିପାରନ୍ତି।
ଠିକ ଅଛି ମ୍ୟାଡମ। ଏବେ ଶଳା ମୁଣ୍ଡା, ଏବେ ଦେଖିଲୁ ମ୍ୟାଡମ କେତେ ଦୟାଳୁ। ଖାସ୍ ମ୍ୟାଡମଙ୍କ ପାଇଁ ତମ ଦି ଭାଇକି ଛାଡ଼ିଦେଲି ବେ। ତା ନହେଲେ କେସଟା ଯଦି ମୋ ହାତକୁ ଆସିଥାନ୍ତା, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜଇଆ ରହି ବାପାଟା ହେଇଗଲା ବଡ଼ କୁଢ଼ିଆ। ଟଙ୍କା, ଟଙ୍କା ପାଇଁ ଯାଏ ମୁଁ ମରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। I mean, Kerkera.
ଶଳା, ତମ ଦିଟା ଠିଆ ହେଲ କାହିଁକି ଭାଇ? ଦେଖିଲ ନା, ଏବେ ଦେଖିଲ ନା ମୋ ମାର ଦୟାର ଅବତାର? ଏ ମା ଦୟା କଲେ ବୋଲି ଦି ଭାଇ ଯାକ 5 ଲକ୍ଷ ଟଙ୍କାରୁ ବଞ୍ଚିଗଲ। ଏବେ ଠିଆ ହେଇଛ କଣ ପାଇଁ? ଏବେ ଯାଉନା, ଏବେ ଘରୁ ହଳଦୀ ପାଣି ଆଣି ସେ ମାଙ୍କ ବନ୍ଦାପନା କରିବ। ଏବେ ଯା ବେ, ଏବେ ଯାଉନା କାହିଁକି?
ଏ ଜୁଗୁନୁ, ଆମର ଦିଦି ଆସିଛନ୍ତି। ଆରେ ଚାଲ, ତାଙ୍କ ଲାଗି ଟିକେ ଆମେ ସରବତ ଦେଇ ଆସିବା। ଛୁଆ ମା ସେ କଥା ହୁଅନ୍ତୁ। ଆରେ ଚାଲ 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 ଚାଲ।
ଏଇ ପ୍ରାଚୀ, ଏଇ ତତେ ଏଠି ଏମିତି ଅବସ୍ଥାରେ ଦେଖି ମତେ ଭାରି ଦୁଃଖ ଲାଗୁଛି ଲୋ। ଆଲୋ ଏଇ, ତୁ ଶେଷରେ ମାଙ୍କଡଟାକୁ
ସୋନି, କାହାକୁ ତୁ ମାଙ୍କଡ଼ ବୋଲି କହୁଛୁ? ତୋ ପାଇଁ ସେ ହୁଏତ ମାଙ୍କଡ଼ ହେଇପାରେ, ହେଲେ ମୋ ପାଇଁ ସେ ହଉଛି ସଙ୍କଟ ମୋଚନ ହନୁମାନ।
ଏ ପ୍ରାଚୀ, ଏ ମାଙ୍କଡକୁ ଯେତେ ମୁଣ୍ଡ ଉପରେ ବସେଇଲେ ବି ସେ କେବେ ହେଲେ ମୁକ୍ତାହାରର ମୂଲ୍ୟ ବୁଝିପାରିବନି।
ତୁ ଭୁଲ କହୁଛୁ ସୋନି। ସୀତା ମାଙ୍କ ପାଖରେ ମୁକ୍ତାହାର ପାଇସାରିଲା ପରେ ହନୁମାନ କହିଲେ, ରେ ମୁକ୍ତାହାର, ତୁ ରାମ ନାମ ଜପ। ଯେ ରାମ ନାମ ଜପି ନ ପାରିଲା, ସେ ଯେତେ ଦାମୀ ହେଇଥିଲେ ବି ହନୁମାନଙ୍କ ପାଇଁ ତୁଚ୍ଛ ହୋଇଗଲା। ଆଉ ସେଇଥିପାଇଁ ହନୁମାନ ତାକୁ ଗଳାରୁ କାଢି ଫୋପାଡ଼ି ଦେଲେ।
ୱାଓ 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 ପ୍ରାଚୀ, ୱାଓ! ଗୋଟେ ମରିମୁଣ୍ଡିଆ ମୂର୍ଖ ଆଦିବାସୀ ପାଇଁ ମୁଁ ଦେଖୁଛି ତୋ ମନରେ ଅନେକ ପ୍ରେମ, ଅନେକ ଭଲ ପାଇବା, ହେଲେ ମୋ ପ୍ରେମ?
ତୋର ସେଇଟା ପ୍ରେମ ନୁହଁ, ତୋର ହଉଛି ସେଇଟା ଗୋଟେ ପାଗଳାମି। ଭଲ ପାଇବା ସଂଜ୍ଞା ତୁ କଣ ଜାଣୁ?
ଜାଣିଛି, ତୋ ପରି ଝିଅମାନଙ୍କ ପାଇଁ ଭଲ ପାଇବାର ସଂଜ୍ଞାଟା ହଉଛି ଗୋଟେ ପୁରୁଷ ପାଖରେ।
ସାରା ଜୀବନ ଦାସୀ ଭଳି ପଡି ରହିବା।
ନାରୀ ହଉଛି ସର୍ବଂସହା ଧରିତ୍ରୀ। ନାରୀର ଅନ୍ୟ ନାମ ହଉଛି ତ୍ୟାଗ, ଯାହାକୁ ପାଥେୟ କରି ଏ ସମାଜ ବଞ୍ଚିଛି।
ଏ ପ୍ରାଚୀ, ଏ ଏମିତି ବଞ୍ଚିବାର ମାନେ କଣ ଅଛି, ଯୋଉଠି କିଛି କହିବାର ଅଧିକାର
ଥାଉ ସନି, ତୁ ଏ ସମାଜରେ ଏକା ବଞ୍ଚିନୁ। ଏ ସମାଜରେ ଶହ ଶହ ପୁରୁଷ, ଶହ ଶହ ନାରୀ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ତୋ ପାଇଁ ଏ ସମାଜଟା ବଦଳି ଯିବନି?
ବଦଳିବାକୁ ବାଧ୍ୟ ହବ। ଏ ପ୍ରାଚୀ, ଏ ତୁ ମୋ ପାଖରେ ଥିଲେ ବଦଳିବାକୁ ବାଧ୍ୟ। ଏ ପ୍ରାଚୀ, ଏ ଚାଲ ପ୍ରାଚୀ ଚାଲ, ତୋର ମୋର ମିଶି ଏକ ଛୋଟିଆ ସଂସାର କରିବା, ଯୋଉଠି ଆଉ କେହି ନଥିବେ, କେବଳ ଥିବୁ ତୁ ଆଉ ମୁଁ।
ଖସିଲି ତାହେଲେ।
ଏ ପ୍ରାଚୀ, ଏ ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି କିଛି ବି ଠିକ କରୁନୁ, କିଛି ବି ଠିକ କରୁନୁ ତୁ। ତୋର ମନେ ରଖିବା ଦରକାର, ମୁଁ ସନ୍ ସେକ୍ସି ସନ୍। ମୋ ଦେହରେ ଜଳୁଛି ମୁଁ ଯେତେବେଳେ ତା ଚାହେଁ ତା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କାହାରି ହବାକୁ ଦିଏ। ଏ ପ୍ରାଚୀ, ଏ ଆଲୋ ଦେଖ ଦେଖ ଦେଖ, ମୋ ବାହାଘରର ନିମନ୍ତ୍ରଣ କାର୍ଡଟା ଟିକେ ଦେ, ବରର ନାଁଟା ଟିକେ ଦେ। ତୋ ପ୍ରେମିକ ସହିତ ଆସନ୍ତା କାଲି ମୋର ବାହାଘର।
ନାଇଁ ନାଇଁ ଲୋ ସନି, ତୁ ସେମିତି କହନି ଲୋ। ମୋ ପ୍ରତି ତୁ ଏତେ ବଡ଼ ଅବିଚାର କରେନି।
ଏ ପ୍ରାଚୀ, ଅବିଚାର ନୁହଁ, ଅବିଚାର ନୁହଁ, ପ୍ରତିଶୋଧ। ତୋ ପ୍ରେମିକ ଇସୁକୁ ମୁଁ ବିବାହ କରିବି ସୁଖର ସଂସାର କରିବା ପାଇଁ। ନାଇଁ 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 ପ୍ରାଚୀ, ନା। କେବଳ ମୋ ଭଳି ଗୋଟାଏ ନାରୀର ଇଙ୍ଗିତରେ ସେଭଳି ଗୋଟାଏ ନିର୍ଭତ ପୁରୁଷକୁ ନଚେଇ।
ନାଇଁ ଲୋ ସନି, ତୁ ସେମିତି କରେନି ଲୋ। ଇସୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୁ ତା ହାତର କଣ୍ଢେଇ ସଜେଇ ଦେଇନି।
ମରିବ ସେଇଟା। ଏ ପ୍ରାଚୀ, ତୁ ମୋର ହେଇଯା ପ୍ରାଚୀ, ତୁ ମୋର ହେଇଯା। ବିଶ୍ୱାସ କର, ତୋତେ ଯଦି ଆଉ କିଏ ନେଇ ସ୍ୱପ୍ନ ଦେଖେ ମୁଁ ଜମା ସହିପାରିବିନି, ଆଉ ତୁ ଯଦି ଆଉ କାହାକୁ ନେଇ ସ୍ୱପ୍ନ ଦେଖୁ ମୁଁ ବଞ୍ଚି ପାରିବିନି ଲୋ। ଆଲୋ, ଯୋଉ ଲୋକଟା ତୋ ହାତରେ ଟଙ୍କା, ହାତରେ ସିନ୍ଦୁର ପିନ୍ଧେଇ ଦେଇଛି, ବିଶ୍ୱାସ କର ପ୍ରାଚୀ, ମୁଁ ତାକୁ ଦରକାର ପଡ଼ିଲେ ତା ହାତ ଦିଟା କାଟିଦେବି।
ମୋ ଚୁକୁଳି ଧରି ହାତ ଦେବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି କଣ କରି ରକ୍ତ ପିଇଦେବି।
ନାନୀଟାକୁ ତୁଇ ଜଙ୍କେଇଥିଲୁ, ମୁଇଁ ମରେଇ ଦେବି ବେ।
ତୁଇ ମୋ ଝିଅରେ ଟିକେ ମାରୁଛୁ କେନେ?
ଭାଇ ଭାଇ, କିସ କହିଛି ଇଏ? ଏଇ ସହରୀ ନାନୀଟା ନା ବେ, ମୋର ନାନୀଟାକୁ ଜଙ୍କେଇଥିଲା ବେ, ମରେଇ ଦେଇଥାନ୍ତା ବେ।
ଏ ମୁଁ ବୁଝଉଛି ବେ, ରହ, ମୁଇଁ ବୁଝଉଛି। ଛୁଆ ମା, ଏ କିସ ହେଇଛି? କିସ ହେଇଛି ଛୁଆ ମା?
ନାଇଁ ମିର୍ଜା ଭାଇ, ସେ କିଛି ନୁହେଁ।
କଣ କିଛି ନାହିଁ ବେ? ଆପେ କଣ ବେ କିଛି ନାହିଁ? ଏଇ ମୁହୂର୍ତ୍ତରେ 5 ଲକ୍ଷ ଟଙ୍କା ମୋ ନିହାତି ଦରକାର, ତା ନହେଲେ ପୋଲିସ ଆସିବ ଆଉ ତମ ଦିଟାଙ୍କୁ ସେ ଅନ୍ଧାରିଆ ସେଲ୍ ଭିତରେ ନେଇ ଲକଅପ୍ କରିବା ଲୋକ।
ଏ ସହରୀ ଦିଦି, ତୁଇ ତ କହିଥିଲୁ ଆମକୁ ଛାଡ଼ି ଦେବୁ ବୋଲି, ଫେର କିସ କହୁଛୁ ବେ? ମୁଇଁ ତ କିଛି ବୁଝି ପାରୁନି।
ମୁଁ ତ ତମକୁ ଟଙ୍କାଟା ଛାଡ଼ି ଦେଇପାରେ, କିନ୍ତୁ ସେଥିପାଇଁ ମୋର ଗୋଟାଏ ସର୍ତ୍ତ।
ସର୍ତ୍ତ? ପୁଣି କି ସର୍ତ୍ତ?
ହଁ ସର୍ତ୍ତ, ଆଉ ସର୍ତ୍ତ ଏଇଆ ଯେ ସେ 5 ଲକ୍ଷ ଟଙ୍କା ପରିବର୍ତ୍ତେ ପ୍ରାଚୀ ତା ପେଟର ପିଲାଟାକୁ।
କରିବ।
ନଷ୍ଟ କରିବିନି, ନଷ୍ଟ କରିବିନି ମୋ ପିଲା।
ପ୍ରାଚୀ, ମୁଁ ସୋନି।
ଏ ସରି ନାନୀ।
ସେକ୍ସି ସୋନି।
ଏ ଦିଦି।
ମୁଁ ଚାହେଁ ଆଉ ଦିନ ପାଇଁ ତାକୁ ମୁଁ କାହାରି ହବାକୁ ଦିଏ।
ଏ ଦିଦି, ତୁଇ ଆମେ ଦି ଭାଇ ତୋ ଘରେ ଚାକରିଆ ରହିବୁ। ଏ ଦିଦି, ମୁଇଁ ତତେ ହାତ ଯୋଡୁଛି, ହେଲେ ତୁଇ ସେ ଛୁଆ ଆମର ପିଲା ନଷ୍ଟ କରିବାର କଥା କହନି। ଏ ଦିଦି, ତୁଇ ଆମକେ ଛାଡ଼ି ଦେ।
ଆବେ ବନ୍ଦ କର ପାଟି।
ସରି ନାନୀ, ତୁଇ ଯାହା କହିବୁ ମୁଇଁ ସେଇଆ କରିବି, ହେଲେ ମୋର ନାନୀଟାକୁ ତୁଇ ଏମିତି ହଇରାଣ କରନା ବେ।
ଆବେ ଚୁପ କର ବେ। କହିଲା ହଇରାଣ କର ନା ବେ। ଛଳ ମଳି ଉଣ୍ଡିଆ ମୂର୍ଖ। ଆବେ ତମ ଭଳିଆ ମୂର୍ଖ ମାନେ ମୋ ଘର ମାର୍ବଲ ଚଟାଣ ଉପରେ ପାଦ ଦେଲେ ମୋ ମାର୍ବଲ ଚଟାଣଟା ଅସନା ହେଇଯିବ ବେ। ଏଇ ମୁହୂର୍ତ୍ତରେ ମୋର 5 ଲକ୍ଷ ଟଙ୍କା ଦରକାର, ନହେଲେ ପ୍ରାଚୀ ତା ପେଟ ପିଲାଟାକୁ ଆବର୍ସନ କରିବ।
ଏ ସରି ନାନୀ।
ତୁ ସେମିତି କହନି ଲୋ। ମୁଁ ବିପଦରେ ପଡ଼ିଛି ବୋଲି ତୁ ମୋ ପାଇଁ ଏମିତି ନିର୍ଦ୍ଦୟ ହେଇଯାନି ଲୋ। ଲୋ, ମୁଁ ପରା ହଉଛି ତୋ ପିଲାଦିନର ସାଙ୍ଗ।
ଏ ସରି ନାନୀ, ମୋର ଭାଇ କହୁଥିଲା ତମ ଭଳି ବଜାର ଟାଉନର ଲୋକମାନେ ଘର ଆଗରେ ଗୋଟେ କୁକୁର ବାନ୍ଧନ୍ତି, ସେ କୁକୁରଟା କଥା କହିପାରେନି, ଖାଲି ଭୁ ଭୁ ହେଇକରି ଭୁକେ।
ଜୁକୁନୁ।
ତୁଇ ଗୋଟେ କଥା କୁହା କୁକୁରଟିଏ କିଣିବୁ।
ଆରେ ଜୁକୁନୁ।
ମୁଇଁ ତୋ ଘର ଆଗରେ ଭୁ ଭୁ ହେଇ ଭୁକିବି, ତୋ ଘରର ଅଇଁଠା ପଟା ଗୁଡାକୁ ଚାଟି କରି ଖାଇବି, ତୋର ମାର୍ବଲକେ ମୁଇଁ ଅସନା କରିବିନି ବେ।
ଠିକ ଅଛି, ତୋର ଯଦି ମୋ ଘରକୁ କୁକୁର ହେଇଯିବା ପାଇଁ ଏତେ ଆଗ୍ରହ, ମୋର ନୋ ପ୍ରୋବ୍ଲେମ। କିନ୍ତୁ ମୁଁ ପିନ୍ଧିଥିବା ବେଲ୍ଟ ତୋ ବେକରେ ପକାଇ ତତେ ଘୋଷାରି ଘୋଷାରି ମୁଁ ଏଠୁ ନେଇଯିବି।
ଜୁକୁନୁ, ତୁ ଟଙ୍କା ସୁଝିବା ପାଇଁ ପର ଘରେ ଯାଇ କୁକୁର ହେଇ ରହିବୁ।
କିସ କରିଥାନ୍ତି ବେ? ମୋର ଭାଇ କହୁଥିଲା ତୋ ବାବାଟା ଦୟା କରିନଥିଲେ ଆମେ କେତେ ଦିନରୁ ମରି ଯାଇଥାନ୍ତୁ। ବଞ୍ଚିଛୁ। ତାର ଦିହକେ ଭଲ କରିବାର ଲାଗି ମୁଇଁ ଏ ସରି ନାନୀ ଘରକେ କୁକୁର ହେଇ ଯାଉଛି।
ଜୁକୁନୁ।
ତୁଇ ମନ ଦୁଃଖ କରୁଛୁ କେନେ? ଭାଇ ବେ।
ନାଇଁ ରେ ଜୁକୁନୁ, ମୁଁ ମନ ଦୁଃଖ କରୁନି ରେ। ମୁଁ ଖାଲି ଏତିକି ଭାବୁଛି, ତୋର ଏ ତ୍ୟାଗ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରିବି ନା ମୋର ଅକର୍ମଣ୍ୟ ପାଇଁ ନିଜକୁ ମୁଁ ଘୃଣା କରିବି?
ନାନୀ ବେ।
ଏ ଜୁକୁନୁ, ତୁ ସେଠିକି ଯାନି ରେ ଜୁକୁନୁ। ସେ ସହରଟା ଜମାରୁ ଭଲ ନୁହେଁ। ସେଠାକାର ମଣିଷମାନେ କେହି ଭଲ ନୁହନ୍ତି। ତୁ ସେଠିକି ଯାନି ରେ ଜୁକୁନୁ, ତୁ ସେଠିକି ଯାନି।
ହାଟରେ ବିକ୍ରି ହେଇ ସାରିଥିବା ବଳଦଟାକେ ତା ମାଲିକ ପଛ କରି ଚାହେଁ ନା, କାହିଁକି ନା ତା ମାଲିକର ମୋହଟା ଟିକେ ଲାଗିଯିବ।
ଜୁକୁନୁ।
ମୋର ନାନୀଟା ମୋର ଉପରେ ଭରସା କରି ଆସିଥିଲା। ମୁଇଁ ତାକେ କହିଥିଲି ତୋର ଛାଇ ଭଳି ହେଇ ରହିବି। ମୁଁ ତ ପର ଘରକୁ ଗୋଟେ କୁକୁର ହେଇ ଯାଉଛି। ମୋର ନାନୀଟା କଥା ତୁଇ ଟିକେ ବୁଝିବୁ।
ଆଚ୍ଛା ପ୍ରାଚୀ, ତୁ କହୁଛୁ ତୁ ଏ କୁକୁର ମାଙ୍କଡ଼ଟାକୁ ବାହା ହେଇଛୁ, ତାମାନେ ତୋ ପେଟରେ ବଢୁଥିବା ପିଲାର ବାପା ହଉଛି ଇଏ। କିନ୍ତୁ ଇଏ ତତେ ନାନୀ ବୋଲି କହୁଛି, ତୋ ପେଟରେ ବଢୁଥିବା ପିଲାଟାକୁ ତାର ଭଞ୍ଜା ବୋଲି କହୁଛି। ପ୍ରକୃତରେ ତମ ଦୁଇଙ୍କର ସମ୍ପର୍କଟା କଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଆମ ସମ୍ପର୍କକୁ ଏ ଦୁନିଆ ଭୁଲ ବୁଝୁ, ହେଲେ ଜଗନ ଶ୍ରୀମନ୍ଦିରର ଠାକୁର ହେଲେ ମୁଁ ହେଲି ତା ଭକ୍ତ। ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।